ଆମେମାନେ ହୋଟେଲ ଚେକ୍ଆଉଟ୍ କରୁଛୁ, ଯିବୁ ଏବେ ସି ବିଚ୍ ପାଖକୁ। ସି ବିଚ୍ ଚାଲ ଦେଖାହେବ। ଆପଣ ରୁମ୍ଟା ଦେଖନ୍ତୁ, ଇଏ ଥିଲା 7 ବେଡ଼୍ ବାଲା ରୁମ୍। ଇଏ ଆମକୁ ପାଖାପାଖି ରେଟ୍ଟା ମୁଁ ତଳେ ଛାଡ଼ିଦେବି, ଦେଖିଦେବେ, ମନେ ନାହିଁ। ତାପରେ ଆମେ ଏବେ ହୋଟେଲ ଛାଡ଼ୁଛୁ, ଯିବା ଗାଡ଼ି ପାଖକୁ।
ବାଇକ୍ ରାଇଡ୍ ପିଲାଙ୍କ ସହିତ ମୋର ଫେରୁ ଫେରୁ ସେଇ 8ଟା 9ଟା ହେଇଯିବ। ହଁ, ବବୁଲୁ ଅଛି ଘରେ।
ଗାଡ଼ି ପାର୍କିଂଟା ତଳେ ହେଇଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ହୋଟେଲ ବୋଧେ ଶ୍ରୀକାନ୍ତ, I think. Hotel ଠିକ୍ଠାକ୍ ଥିଲା, ରୁମ୍ ବି ଠିକ୍ଠାକ୍। ଆମେ କାଲି ରାତିରେ ଏଇ ହୋଟେଲରେ ଷ୍ଟେ କରିଥିଲୁ, ହୋଟେଲ ଶ୍ରୀକାନ୍ତ। ଦେଖିପାରିବେ ଆପଣମାନେ, ଆସିପାରିବେ। ଦୀଘା ସି ବିଚ୍ ଏଠୁ ପାଖାପାଖି ହାଫ୍ କିଲୋମିଟର ଚାଲିକି ଗଲେ ଆଗରେ ପଡ଼ିବ। ହୋଟେଲ ପ୍ରାଇସ୍ ସବୁ ଠିକ୍ଠାକ୍ ଅଛି। ଚଲ, ବାଇକ୍ ଆମର ରାତିରେ ଏଇଠି ପାର୍କିଂ ଥିଲା।
ଭାଇ ଖାଲି କାଲି ରାତିରୁ ଆଇସ୍କ୍ରିମ୍ ଖାଇବେ ବୋଲି। ଆଉ ଆମର ଭାଇମାନେ ବସିଛନ୍ତି।
ଆଉ ଏଠି ଭଉଣୀମାନେ ଅଛନ୍ତି।
ବିପିନ ନା, ଭଉଣୀ ମାନେ ମତେ ଲାଗୁଛି ତୁ ବୋଧେ ଭଉଣୀ ହେଇଥିବୁ ମୋର। ତୁ ମୋର ଭଉଣୀ। କଣ ଚାଲିଛନ୍ତି ଭାଇ?
ଭାଇମାନେ ନୁହଁ, ଆଉ ଭଉଣୀମାନେ।
ହଁ, ଆମେ ସମସ୍ତେ ଭାଇମାନେ ଏକୁଟିଆ ଭଉଣୀ।
ଆମମାନେ ଏବେ ଆସିକି ଦୀଘା ସି ବିଚ୍ରେ ପହଞ୍ଚିଗଲୁ। ପଛ ଦେଖିପାରୁଥିବେ ସି ବିଚ୍ଟା। ଶଶାଙ୍କ, ଜାଗାଟା କୋଉଭଳିଆ ଲାଗିଲା?
ପୁରା ବହୁତ ବଢ଼ିଆ ହେଇଛି। ଆଉ ଏତିକି ଡିଫରେଣ୍ଟ ରହିଲା, ଏତିକି ଦୁଃଖର କଥା ହେଲା ଆକ୍ଚୁଆଲି ପୁରୀରେ ଏପର୍ଯ୍ୟନ୍ତ, ଓଡ଼ିଶାରେ ଏପର୍ଯ୍ୟନ୍ତ ଖୋଲିନି ଲକଡାଉନ୍, ହେଲେ ୱେଷ୍ଟବେଙ୍ଗଲରେ ତ ଲକଡାଉନ୍ ହୋଇନଥିଲା, ଯାହା ସଟଡାଉନ୍ ହୋଇଥିଲା, ପୁଣି ଓପନ୍ ହେଇସାରିଲାଣି। ତାପରେ ଏବେ ବି ଦେଖିପାରୁଥିବେ କେମିତି ଲୋକମାନେ ଏଠି ପୁରା ବହୁତ ଏନ୍ଜୟ କରୁଛନ୍ତି।
ଏଠି ଆସିବେ, ସ୍ପିଡ ବୋଟିଂ କରିପାରିବେ, ଆଉ ସେ ବେଲୁନ ବାଲା ବୋଟିଂ ବି ହେଉଛି, ସେଟା ବି କରିପାରିବେ।
ହଁ, ସ୍କାଏ ଫ୍ଲାଇଂ ବି ହେଉଛି,
ଘୋଡ଼ା ତ ଆମ ସେଟା ସ୍କାଏ ଫ୍ଲାଇଂ ବି କରିପାରିବେ। ଆମ ପୁରୀରେ ତ ସେସବୁ ଆଭେଲେବୁଲ୍ ନାହିଁ ବୋଧେ।
ଆଭେଲେବୁଲ୍ ନାହିଁ।
ଏଠି ବୋଧେ କୋଣାର୍କ ଇଏରେ ବୋଧେ ହେଇଛି, ସେଠି ସ୍ପିଡ ବୋଟିଂ ଅଛି, ଫ୍ଲାଇଂ ଇଏ ବାଲା ନାହିଁ।
କୋଣାର୍କରେ ବୋଟିଂ, ହଁ, ସ୍ପିଡ ବୋଟିଂ ଅଛି, ହେଲେ ଇଏ ନାହିଁ, ଫ୍ଲାଏ ଇଏ ନାହିଁ।
ଆଉ ଏଠି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ, ଦେଖା ହେବ କୌଣସି ଅନ୍ୟ ଭିଡ଼ିଓରେ।
ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭାଇ ଶଶାଙ୍କ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇ ଫଟୋ ବି ଦେଖିପାରିବେ, ତଳେ ଦେଇଦେବି। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ଘୋଷ୍ଟ ରାଇଡର ଓଡ଼ିଶା ଆପଣଙ୍କ ସ୍କ୍ରିନ୍ ଉପରେ ଆସୁଥିବ, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫଟୋ ସବୁ ଦେଖିକି ଟିକେ ଲାଇକ୍ କରିବେ। ଆଉ ବାଏ।
ରେଡ଼ି। ଖାଇବାକୁ ଯାଉଛୁ, ଡବଲ ଡବଲ ହୋଟେଲ ଅଛି।
ଭରପେଟ, ହୋଟେଲ ନେମ୍ is ଭରପେଟ। ଗୋ ଗ୍ଲାସ୍।
ଆଉ ଭାଇମାନେ ପଛରେ ସମସ୍ତେ ଆସୁଛନ୍ତି। ଥୁଆ ହେଇଛି ହୋଟେଲରେ, ସବୁ ଲଗେଜ ଥୁଆ ହେଇଛି। ଖାଇକି ଆସିଲା ପରେ ଭୁବନେଶ୍ୱର ବାହାରିବୁ। ଆଉ ଭାଇମାନେ ଅନୁଗୁଳ ପଳେଇବେ, ଆମର ଶୁଭମ ବାବୁ ପଳେଇବେ କେନ୍ଦ୍ରାପଡ଼ା। ଗାଡ଼ି ଚଲାଉଛୁ ବେ, ଧୀରେ ଚଲା ତୋ ବାପ ଓ।
ଆମେମାନେ ଏବେ ଦୀଘାରୁ ବାହାରିଲୁ, ଦୀଘା ସି ବିଚ୍ରୁ। ଆମେ ଗାଧୁଆଳେ ଯେଉଁଠି ଆସୁଛୁ ଭାଇ, ଦେଖା ହବ ଢେଙ୍କାନାଳ। ଏଇଠୁ ଆମେ ଏବେ ଲେଫ୍ଟ ଯିବା। ଲେଫ୍ଟ ଗଲେ ଆମେ NH ହାଇୱେକୁ ଉଠିବା। ହାଇୱେକୁ ଉଠିଲା ପରେ ସିଧା ଗୋଟେ NH ତ ପଡ଼ିଛି ଆମ କେନ୍ଦ୍ରାପଡ଼ାକୁ, ଯାଇକି ଭଦ୍ରକ ପାଖରୁ ଆମେ ପୁଣି ଲେଫ୍ଟ ଯିବା। ଆଉ ଇଏ NH ଆପଣଙ୍କର ଚେନ୍ନାଇ ଟୁ କାଲକାଟା ସିଙ୍ଗିଲ୍ NH। ସବୁବେଳେ ଯେତେବେଳେ ଓଭରଟେକିଂ କରିବେ, ଦେଖିବେ ଯେପର୍ଯ୍ୟନ୍ତ ରାଇଟ୍ ସାଇଡ଼୍ କ୍ଲିଅର୍ ନାହିଁ, ଟୋଟାଲ୍ ଉପରେ ଓଭରଟେକିଂ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ବ୍ଲାଇଣ୍ଡ ସ୍ପଟ୍ ଆପଣଙ୍କ ଆଗରୁ ନ କଟିଛି, ଓଭରଟେକିଂ କରିବା ଟୋଟାଲ୍ ଉପରେ ଭଲ ନୁହଁ। ଟୋଟାଲ୍ ଉପରେ ଓଭରଟେକିଂ କରିବା କଥା ଭାବନ୍ତୁନି, ବରଂ 2 ମିନିଟ୍ ଲେଟ୍ ହେଇଯିବ ହେଇଯିବ, ବରଂ ଯେଉଁଠି ଫ୍ରି ପାଇବେ 2 ମିନିଟ୍ ବରଂ ଆଡ଼ଜଷ୍ଟ ହେଇଯିବ ସ୍ପିଡ଼ ହିସାବରେ, କିନ୍ତୁ ଓଭରଟେକିଂ ବହୁତ ରିସ୍କି ରହିବ। ବାଲେଶ୍ୱର।
ଏବେ ଆମେ ବାଲେଶ୍ୱର ହେଇଗଲୁ। ମୁଁ ଭଦ୍ରକରୁ କଟିଯିବି, ଭାଇ ହେରିକା ଢେଙ୍କାନାଳ ଯିବେ। ଏବେ ଭଦ୍ରକ ହେଇଗଲି, ଏବେ ଭାଇମାନେ ଏଠୁ କଟିଯିବେ। ଭାଇ, ଏଇଠି ପେଟ୍ରୋଲ ପମ୍ପ ପାଖରେ ରହିଯିବ, ଜାଗା ଅଛି, ଆରାମସେ ରହିଯିବ। ଆଗରେ ଜାଗା ହବ ନ ହବ। ଇଏ ହେଲା ଚାନ୍ଦବାଲି କାଳୀ ମନ୍ଦିର। ଇଏ ହେଲା କନିକା ମାର୍କେଟ। କନିକାରେ ଆପଣଙ୍କୁ କନିକା ରାଜବାଟୀ ଦେଖିବାକୁ ମିଳିଯିବ। କନିକା ରାଜବାଟୀ ବହୁତ ପୁରୁଣା, ବହୁତ ଏବେ ବୋଧେ ବନ୍ଦ ଅଛି କନିକା ରାଜବାଟୀ। କନିକା ରାଜବାଟୀ ଏଠି ବୁଲି ପାରିବେ, ଆଉ ତ ସେମିତି କିଛି ନାହିଁ। ଆଉ ଆପଣ ଜୟନଗର ଘାଟରୁ ଧରିକି ଯାଇପାରିବେ ଭିତର କନିକା। ଏଠୁ ଆଉ ମୋତେ 10 ମିନିଟ୍ ଲାଗିବ ଘରକୁ ପହଞ୍ଚିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ସବୁ ଏପିସୋଡ଼ ଭଲ ଲାଗିଥିବ ଭାବୁଛି, କାରଣ ଏଥର ଯେଉଁ ପ୍ଲାନିଂ ଯେଉଁ ହିସାବରେ ହେଇଥିଲା, ଯେଉଁ ଯେଉଁ ଜାଗା ବୁଲିବାର, ସବୁ ଜାଗା ତ ହେଇପାରିଲାନି, କାରଣ ଆମ ଓଡ଼ିଶାରେ ବନ୍ଦ ଅଛି ସବୁ ଟୁରିଷ୍ଟ। ମନ୍ଦିର ତ ଆମ ଏପଟେ ଅଧିକ, ମନ୍ଦିର ସବୁ ବନ୍ଦ ଅଛି। ମନ୍ଦିର ଯଦି ବନ୍ଦ ଅଛି, ଆଉ ତ କେଉଁ ଜାଗା ବୁଲି ହେବନି। ସେମିତି ପଞ୍ଚଲିଙ୍ଗେଶ୍ୱର ଯାଇଛୁ, ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓଟା ଆପଣ ଦେଖିଥିବେ। ତାପରେ ସେଇଥିପାଇଁ ଆମେ ଦୀଘାରେ ଅଧିକ ଟାଇମ୍ ସ୍ପେଣ୍ଡ କଲୁ। ନହେଲେ ଦୀଘାରେ ଆଜି ଆମର ଅଲଗା ଅଲଗା ଯାହା ପ୍ଲାନିଂ ଥିଲା, ଯାହା ଥିଲା, ସବୁ ମନ୍ଦିର ବନ୍ଦ ଅଛି, ଆଉ ସେଠି ଯାଇ କିଛି ଲାଭ ନାହିଁ। ଆମର ମେନ୍ ପଏଣ୍ଟ ଥିଲା ଦୀଘା। ଦୀଘା ଯାଇ ଟିକେ କିଛି ଦିନ କିଛି ଟାଇମ୍ ସ୍ପେଣ୍ଡ କରିବାର ହିଁ ଥିଲା, ମାନେ ଇଭିନିଂଟା ଦୀଘାରେ ସ୍ପେଣ୍ଡ କରିବାର ଥିଲା, ଆଉ ମର୍ଣ୍ଣିଂଟା ଆମ ଦୀଘା ସ୍ପେଣ୍ଡ କରିକି ସେଠି ପାଖାପାଖି ବୁଲିଲୁ। ସେ ଭିଡ଼ିଓ ତ ଆପଣ ଦେଖିପାରିବେ, ଭଲ ଲାଗୁଥିବ। ଚାଲ, ଦେଖା ହେବ ଆଉ କୌଣସି ଭିଡ଼ିଓରେ। तब तक मिलते